ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ନମସ୍କାର। ତାହେଲେ ମୁଁ କହୁଛି ଦର୍ଶକ ବନ୍ଧୁ, ତାହେଲେ ମୋର ପରିଚୟ ହେଲା ଯତୀନ୍ଦ୍ର ବେଶ୍ରା, ବଣକାଟି ସାମିଲ, ଜୋଡ଼ପଡ଼ା, ସାରୁମଳା, ରାସଗୋବିନ୍ଦପୁର, ଜିଲ୍ଲା ମୟୂରଭଞ୍ଜ, ଓଡ଼ିଶା।
ଆଜ୍ଞା ସାର୍, ଆମେ ଟିକେ ହଠାତ୍ ପଳେଇ ଆସିଲୁ, ଆପଣଙ୍କୁ ଦ୍ୱନ୍ଦ୍ୱ ଲାଗୁଥିବ। ଆମର ଆସିବାର କାରଣ ଏହିକି ଯେ ଆପଣ ମାନେ ଲୋକଙ୍କର କଥା ଶୁଣିକି, ଲୋକଙ୍କର କଥା ତ ନାହିଁ, ଆମର ଯୋଉ ଭାଇଙ୍କୁ ଆପଣ ଔଷଧ ଦେଇଥିଲେ, ସେ ଯେହେତୁ ଆରୋଗ୍ୟ ହେଇଯାଇଛି, ମୁଁ ଭାବିଲି ଏଇ ରୋଗରେ ଯଦି ଲୋକ ଭଲ ହେଇପାରୁଛନ୍ତି ମାନେ ଆପଣଙ୍କ ହାତ ଦ୍ୱାରା, ତାହେଲେ କାହିଁ ସେମାନେ ବଡ଼ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ହେବେ, କାହିଁ ଅପରେସନ ହେବେ? ତେଣୁକରି ମୁଁ ଭାବିଲି ଆପଣଙ୍କର ଏ ଔଷଧ ଗୁଣ ଆଉ ଆପଣଙ୍କର ହାତ ତିଆରି ମେଡ଼ିସିନ ଯେଉଁ କାମ କରୁଛି, ସେଇଟା ଟିକେ ଆପଣଙ୍କ ସରଳ ଭାବରେ ଆମର ଦର୍ଶକମାନଙ୍କୁ କହିବେ, ଆଉ କେମିତି ଭଲ ହେଇପାରୁଛି ଆଉ କେମିତି ନାହିଁ, କ'ଣ କ'ଣ ତାର ଦରକାର ସାମଗ୍ରୀ, ସେଇଟା ଟିକେ ଆପଣ ଦର୍ଶକମାନଙ୍କୁ କହିବେ। ରୋଗଟା ଟିକେ କ'ଣ ଥିଲା ଆପଣଙ୍କ ରୋଗଟା?
ସେ ପିଲାଟି ରୋଗ ଥିଲା ଆଜ୍ଞା, ସେଟା ହେଉଛି ଅର୍ଶ।
ଅର୍ଶ ରୋଗ, ଠିକ। ଅର୍ଶ ରୋଗର ନିରାକରଣ କେମିତି ହେଇପାରିବ, ଆପଣ ତ କରିଦେଇଛନ୍ତି, ସେ ବାବଦରେ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା, ତାହେଲେ ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଏବେ ଆମର ଯେଉଁ ଲୋକମାନେ ପଇସା ପତ୍ର ବହୁତ ଇନକମ୍ କରୁଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ପଇସା କେମିତି ଖର୍ଚ୍ଚ ହେବ ଏବଂ ଭଲ ଡକ୍ଟର ବା ଭଲ ପ୍ରଫେସର ନେଇକି ତାଙ୍କ ଟ୍ରିଟମେଣ୍ଟଟା ହେବ, ଏଇ ବିଶ୍ୱାସଟା ସବୁବେଳେ ରଖିଛନ୍ତି।
ରଖିଛନ୍ତି, ହଁ।
ପୂର୍ବ କାଳିଆ ପୁରୁଷମାନଙ୍କର, ପୂର୍ବପୁରୁଷମାନଙ୍କର ଯେଉଁ ନିର୍ଦ୍ଦେଶ ବା ଔଷଧପତ୍ର, ସେ ଉପରେ ଏତେ ବିଶ୍ୱାସଟା ବର୍ତ୍ତମାନ ତ୍ରୁଟି ଯାଇଛି। ତେଣୁ ଯେଉଁମାନେ ଅଭାବିକ ଲୋକ, ସେମାନେ ହିଁ ଗାଁ ଗହଳିରେ କବିରାଜମାନଙ୍କୁ ଏଟା ସେଟା ପଚାରି ତାଙ୍କ ପାଖରୁ ଔଷଧ ଖାଆନ୍ତି।
ହୁଁ ହୁଁ ହୁଁ
ତେଣୁ ମୋର କହିବା କଥା, ସେ ପିଲାଟି ବିଚରା ଏତେ ତାର ପଇସା ପତ୍ର ନାହିଁ, ସେ ମୋତେ ପରାମର୍ଶ କଲେ। ତେଣୁ ମୁଁ ତାଙ୍କୁ ବି ସତୁପଦେଶ ଦେଲି ଏବଂ ବି କହିଲି, ଦେଖ ବାବୁ, ବିଶ୍ୱାସ ହିଁ ସବୁଠୁ ବଡ଼ ଜିନିଷ।
ଆଜ୍ଞା ଆଜ୍ଞା ବିଶ୍ୱାସଟା ତ ବଡ଼ କଥା।
ବଡ଼ ଜିନିଷ।
ଜିନିଷ।
ତେଣୁ ସେ ପିଲାଟି ବିଶ୍ୱାସ କରି ଯାହା ହଉ ସେ ମୋ ପାଖରୁ ଔଷଧ ଖାଇଲେ ଏବଂ ବର୍ତ୍ତମାନ ସେ ଆରୋଗ୍ୟ ହୋଇଛନ୍ତି ବୋଲି ସେ ମୋତେ ବି ରିପୋର୍ଟ ଦେଲେ ବା କହିଲେ, ଆଉ ତାଙ୍କର ପରିଚିତ ସାଙ୍ଗମାନଙ୍କୁ ବି କହିଥାଇପାରେ।
ଆଜ୍ଞା ସାର୍, ଏଠି ଟିକେ କହିବେ ଦର୍ଶକମାନଙ୍କୁ ଯେ ଅର୍ଶ କେତେ ପ୍ରକାର, କ'ଣ କ'ଣ, ସେଠି ବାବଦରେ ଟିକେ।
କୁହନ୍ତୁ, କୁହନ୍ତୁ। ଅର୍ଶ ବୋଇଲେ ସାଧାରଣତଃ ଆମର ଶରୀର ଭିତରେ ତ ବିଭିନ୍ନ ରକମ ରୋଗ ତେଣୁ ସେ ଅର୍ଶକୁ ଯେ ପୀଡ଼ିତ ହେଇଛନ୍ତି, ଯେ ଯାହାକୁ ହେଇଛି, ସେ ବର୍ତ୍ତମାନ ଅର୍ଶ ହିଁ ଆଗେ ଫାଷ୍ଟ କହିବେ।
ରୋଗ ଅଛି, ହଁ ହଁ।
କାରଣ ହେଉଛି ତାର ଦୁଇ ତିନିଟା ଲକ୍ଷଣ ଅଛି, ତାର ନାମ ବି ମଧ୍ୟ ଅଛି। ସେଟା ଗୋଟେ ହେଉଛି ଅର୍ଶ, ଆଉ ଗୋଟେ ହେଉଛି ମଳକଣ୍ଟ, ଆଉ ଗୋଟେ ହେଉଛି ଭଗନ୍ଦର।
ହୁଁ ହୁଁ ଠିକ।
ତେଣୁ ସେଇଟା ଜାଣିବା ଚିହ୍ନିବା ପାଖରେ ହେଲା କଥା।
କଥା, ହଁ।
ତେଣୁ ସେ ପିଲାଟି କହିଲା ତାର ଲକ୍ଷଣ ଯେ ମୋର ଯେତେବେଳେ ମୁଁ ଝାଡ଼ା ଫେରେ, ସେଥିରେ ତା ପୂର୍ବରେ ଆଗେ କ'ଣ ଗୋଟେ ବାହାରିବ, ତାପରେ ରକ୍ତ ଆସିବ, ତାପରେ ଝାଡ଼ା ଆସିବ, ଝାଡ଼ା ଲାଷ୍ଟରେ ପୁଣି ରକ୍ତ ଆସୁଛି।
ଆଚ୍ଛା ଆଚ୍ଛା
ଏମିତିଆ ଟିକେ ଯନ୍ତ୍ରଣା ଜଳାପୋଡ଼ା ବି ମଧ୍ୟ ମଳଦ୍ୱାର କରୁଛି। ତେଣୁ ମୁଁ କହିଲି, ବାପରେ, ତୁ ଯଦି ବିଶ୍ୱାସ କରିକିରି ମୋର ଔଷଧଟା ଖାଇବୁ, ତାହେଲେ ନିଶ୍ଚିତ ଭଲ ହେଇଯିବୁ। ତେଣୁ ସେ ପିଲାଟି ମାନି ଯାହୁ ସେ ଔଷଧ ଖାଇଥିଲେ। ଆଉ ସେ ଔଷଧ ହେଉଛି ଦୁଇଟା ଜୀବର ମାଂସଟାକୁ ପତୁଆ କରିବା ପାଇଁ ପଡ଼ିବ।
ଆଚ୍ଛା ଆଚ୍ଛା
ଖାଲି ସେ ମାଂସ ନୁହେଁ, ତା ସଙ୍ଗକୁ କିଛି ମସଲା ଦେବା ପାଇଁ ପଡ଼ିବ, ଆଉ ଆମର ବଣିଆ ପାଖରୁ କିଛି ଜିନିଷ ସେଥିରେ ମିଶ୍ରଣ କରିବା ପାଇଁ ପଡ଼ିବ। ସେଟା ହେଉଛି ଆଜ୍ଞା ଆପଣଙ୍କର ଗୋଟେ କଶ୍ୟପ, ଆଉ ଗୋଟେ ହେଲା ମୂଷା।
ମାନେ କଇଁଚ ଆଉ ମୂଷା।
ମୂଷା।
ଆଚ୍ଛା ଆଚ୍ଛା ହୁଁ
ତାର ମୂଷାଟାକୁ ସର୍ବାଙ୍ଗର ମାଂସ ଏବଂ କଇଁଛର କିଛି ଅଂଶ ତାକୁ ସେଥିରେ ମିଶ୍ରଣ କରିବା ପାଇଁ ପଡ଼ିବ।
ପଡ଼ିବ, ହଁ।
ତାପରେ ଅରିଜିନାଲ ଗାଈ ଘିଅ ଆଉ ବଣିଆ ପାଖରେ ଯେଉଁ ମିଳୁଛି ସିନ୍ଦୁର ଆଉ ଶୁଣ୍ଠି, ପିପଳ ଯାହାକୁ କୁହାଯାଉଛି, ଆଉ କଳା ଜିରା, ଏମିତି ବିଭିନ୍ନ ରକମ ମସଲା ସେଥିରେ ମିଶ୍ରଣ କରି ତାକୁ ପତୁଆ କରିବା ପାଇଁ ପଡ଼ିବ।
କରି, ହଁ। ଖୋଲିକି ଆମର ଯୋଉ ପତ୍ର ମିଳୁଛି, ସେଠି ପତୁଆ କରିବେ, ହଁ।
ସେଟା ଶାଳ ପତ୍ର।
ଶାଳ ପତ୍ର, ହଁ।
ନଚେତ୍ ତାକୁ ଆମର ହଳଦୀ ପତ୍ରରେ ପତୁଆ
କରିବାକୁ ପଡ଼ିବ। ହଁ।
ଆଜ୍ଞା।
ତାମାନେ ସେଇଟା ପୁରା ହଁ ହଁ ଆଚ୍ଛା ଆଚ୍ଛା।
ଥରେ ହିଁ ଖାଇବେ। ସେ ଖାଲି ପେଟରେ ଖାଇବେ। ଆଉ ତା ସେ ଖାଇଲା ପରେ ସେଦିନ ଟିକେ ବର୍ତ୍ତମାନ ଯେଉଁ ବାହାରିଛି ଏଇ ପୋଲଟ୍ରି ମାଂସ, ସେଟା ଖାଇବ ନାହିଁ। ତା ପରଦିନଠୁ ଖାଇଲେ ବି ଚଳିବ, ତା ସେମିତିଆ କିଛି ବାରଣ ନାହିଁ, ସବୁ ଖାଇପାରିବ। ତେଣୁ ମସଲା ଟସଲା ଟିକେ 2-3 ଦିନ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଟିକେ କମ୍ ପରିମାଣରେ ଖାଇବ।
ଆଚ୍ଛା ଆଚ୍ଛା।
ଏଇଟା ହେଉଛି ତାର।
ତାମାନେ ଆମ ମୋଟାମୋଟି କହିବାକୁ ଗଲେ ଆପଣଙ୍କର ମୂଷା ମାଂସ, ତାପରେ କଇଁଚର କିଛି ଅଂଶ ମାଂସ, ତାପରେ ଆପଣ କହିଲେ
ର ସିନ୍ଦୁର,
ର ସିନ୍ଦୁର ଏଇଟା ମିଳିଯିବ, ତାପରେ ଗାଈ ଘିଅ ଅରିଜିନାଲ।
ଆଜ୍ଞା।
ତ ସେଇ ଜିନିଷ ମିଶେଇକି ଯଦି ଜଣେ ପତୁଆ କରିକି ଖାଇବ ଖାଲି ପେଟରେ, ମାନେ ଆରୋଗ୍ୟ ହେଇଯିବ।
ହେଇଯିବ।
ବହୁତ ଭଲ କଥା ଆଜ୍ଞା। ତ ଦର୍ଶକ ବନ୍ଧୁ, ଏଠି କହି ରଖିବି, ନମ୍ବରଟା ଆପଣଙ୍କର ମୋବାଇଲରେ ଫ୍ଲାସ୍ ହେଉଥିବ, ସେଇ ନମ୍ବରରେ ଆପଣ ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ। ଆଉ ଯେଉଁମାନଙ୍କର ଯଦି ଏ ଅସୁବିଧା ଅଛି, ଅର୍ଶ ରୋଗରେ ପୀଡ଼ିତ ହେଇକି ଅଛନ୍ତି, ଆମ ସହିତ ଯୋଗାଯୋଗ କରିବେ। ସାର୍ଙ୍କଠୁ ମେଡ଼ିସିନ ନେଇ ଆପଣ ଅର୍ଶକୁ ବାଇ ବାଇ କରିଦିଅନ୍ତୁ। କାରଣ ଅର୍ଶ ଗୋଟେ ଏମିତିଆ ରୋଗ, ବହୁତ କଷ୍ଟ ଦିଏ ଦେହକୁ। ଦେଖନ୍ତୁ, କିଛି ମାଂସ ଖାଇଦେଲେ ବି କି କ'ଣ ରାଗ ଅଧିକ ଟିକେ ଖାଇଦେଲେ କି ତେଲ ଲୁଣ ଟିକେ ଅଧିକ ଅଧିକ ଟିକେ ପରିମାଣ ଖାଇଦେଲେ ଆମର ସେ ଅଂଶ ମାନେ ମଳଦ୍ୱାରଟା ପୀଡ଼ିତ ହୁଏ, ସାର୍ ଯେଉଁ କହିଲେ। ତ
ଆଜ୍ଞା, ଅର୍ଶ ହେଉଛି ଗରମ ଜନିତ ରୋଗ।
ହୁଁ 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 ପେଟ ଯେତେ ଗରମ ହବ, ସେଟା ସେତିକି ମାନେ ଏତେ ମାତ୍ରାରେ ଆମକୁ ଦେଖାଯିବ। ତ ଆଉ କ'ଣ କହିବେ ମାନେ ସେଇ ସେତିକିରେ ଆପଣ ପୁରା ଆରୋଗ୍ୟ ହେଇଯିବେ?
ଆଉ ତ ବିଭିନ୍ନ ରକମ ଔଷଧ ନିରାକରଣ ତ ଅଛି। ତେଣୁ ଯେଉଁ ଲୋକ ଯେଉଁ ରୋଗରେ ପୀଡ଼ିତ ହେଇଛନ୍ତି, ସେ ଆସି କହିଲେ ଆମ ପାଖରୁ ଔଷଧ ନେଇପାରିବେ, ନଚେତ ନିଜେ ନିଜେ ତିଆରି
ପ୍ରସ୍ତୁତ କରିପାରିବେ। କିନ୍ତୁ ଆଜ୍ଞା, ଖର୍ଚ୍ଚ କେତେ ହେବ କୁହନ୍ତୁ?
ଖର୍ଚ୍ଚ ଆଜ୍ଞା ବେଶୀ ନାହିଁ, ଅଳ୍ପ ସ୍ୱଳ୍ପରେ ହେଇଯିବ। ଗୋଟେ ସାଧାରଣତଃ କଇଁଛ ଆଉ ମୂଷା ତ ମାଗଣାରେ ବି ମିଳିଯାଏ, ସେଥିରେ ତ ଖର୍ଚ୍ଚ ନାହିଁ।
ମିଳିଯିବ, ସେ ଖର୍ଚ୍ଚ ନାହିଁ, ହଁ।
ସାଧାରଣତଃ ଗୋଟେ ତରକାରୀ ରାନ୍ଧିବା ପାଇଁ, ମାନେ ଛୋଟ ପରିବାର ପାଇଁ ତରକାରୀ ଯେଉଁ ରାନ୍ଧିବେ, ସେଥିରେ ଯେତିକି ଖର୍ଚ୍ଚ ଅଛି ସେତିକି ଆପଣ ଖର୍ଚ୍ଚ କରିବେ, ଅଧିକା ଖର୍ଚ୍ଚ ଏଥିରେ ନାହିଁ।
ହୁଁ ହୁଁ
ଆଉ ସେମିତି ତାର ଗୋଟେ ମାନେ ବାରଣଟା ସେଟା ଏତେ ନାହିଁ।
ବାରଣ ନାହିଁ।
ନା।
ସେ ଯୋଉଟା କହିଲେ ପୋଲଟ୍ରି ମାଂସ ଟିକେ 2-4 ଦିନ ଖାଇବ ନାହିଁ, ତାପରେ ଖାଇଲେ ବି ଚଳିବ।
ଚଳିବ। କିଛି ଅସୁବିଧା
ଦର୍ଶକ ବହୁତ ବଢିଆ କଥା। ଦେଖନ୍ତୁ, ଘରେ ହିଁ ଆପଣ ଆରୋଗ୍ୟ ହେଇପାରୁଛନ୍ତି କମ୍ ଖର୍ଚ୍ଚରେ। ତେଣୁକରି ଆମ ସହିତ ଯୋଗାଯୋଗ କରନ୍ତୁ, ସାର୍ ଆମ ହାତରେ ଅଛନ୍ତି। ଯେଉଁ ଭାଇଙ୍କର ଯଦି ଏ ସମସ୍ୟା ଅଛି, ମାନେ କଷ୍ଟ ପାଉଛନ୍ତି, କଷ୍ଟରେ ଭୋଗ ମାନେ ବୁଡ଼ିକି ଅଛନ୍ତି, ଆମ ସହିତ ଯୋଗାଯୋଗ କରିକି ସେଇ ରୋଗକୁ ଆଲବିଦା କହିଦିଅନ୍ତୁ। ତ ଆଉ କ'ଣ କହିବେ ଆମ ଦର୍ଶକମାନଙ୍କୁ, ଆଉ କିଛି ଆପଣଙ୍କ ପାଟିରୁ?
ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କୁ ତ ବହୁତ କିଛି କହିବାର ବି ଥିଲା। ତେଣୁ ଆଜିକା ପାଇଁ ଏତିକିରେ ମୁଁ ସମାପ୍ତ କରୁଛି। ଏହାପରେ ନେକ୍ସଟ ଯଦି ପଚାରନ୍ତି ବା ସେମିତିଆ ଯେଉଁ ଆରୋଗ୍ୟ ହେଇଛନ୍ତି ସେମାନେ ଆସି ପହଞ୍ଚନ୍ତି, ତେଣୁ ସେଟା ବି କୁହାଯିବ। ତେଣୁ ବର୍ତ୍ତମାନ ପାଇଁ ଏତିକି।
ଏତିକି। ଓକେ, ନମସ୍କାର ଦର୍ଶକ ବନ୍ଧୁ। ଏ ଥିଲା ଆଜିର ଆମର ଅର୍ଶ ରୋଗ ବିଷୟରେ। ତ ଅର୍ଶ ରୋଗ ବିଷୟରେ ତ ଆପଣ ଜାଣିଲେ ବହୁତ କିଛି, ମାନେ କ'ଣ କ'ଣ ମିଶିଲେ, କ'ଣ କ'ଣ ନ ମିଶିବା, କ'ଣ କ'ଣ ବାରଣ। ବାରଣ ତ ଏଥିରେ ବିଲକୁଲ ନାହିଁ। ଆପଣମାନେ ଜାଣିଲେ ସାରଙ୍କ ମାନେ ହୃଦୟର କଥା, କେମିତି କଲେ ଅର୍ଶ ରୋଗ ଆମେ ବାଇ ବାଇ କରିପାରିବା, ମାନେ ସବୁଦିନ ପାଇଁ ହଟିଯିବ। ତେଣୁକରି ଆପଣ ଯଦି ଏ ରୋଗରେ ପୀଡ଼ିତ ଅଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ରହିଲୁ, ନମସ୍କାର ଆଜ୍ଞା।
ନମସ୍କାର।